ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି
କାଦୁଅ ପାଣିରେ।
କାଦୁ ପାଣିରୁ। ମୁଁ ଆସିଥିଲି ମୋ ଗାଁକୁ, ହେଇଗଲା ବର୍ଷା, ଅନଏକ୍ସପେକ୍ଟେଡ ବର୍ଷା। ବର୍ଷା ହେବାର ଚାନ୍ସ ନଥିଲା, କିନ୍ତୁ ବର୍ଷା ହେଇଗଲା। ଆଉ ସବୁଆଡ଼େ ଖାଲି ପାଣି ପାଣି। ଆଉ
ଥଣ୍ଡା ବି ବହୁତ ଜୋରରେ ଭାଇ।
ଥଣ୍ଡା ବି ହଉଛି।
ଭାଇ, ଥଣ୍ଡା।
ଆଉ ଆଗରେ ଯୋଉ କୁହୁଡ଼ିଟା ଭାଇ ଦେଖ।
ମସ୍ତ।
ଆଗରେ ଯୋଉ କୁହୁଡ଼ିଟା ହଉଛି ଅଲଗା ପ୍ରକାର ପୁରା। ମାନେ ଏଇ ଶୀତରେ ଆମେ ଯାଉଛୁ ବୁଲୁଛୁ। ଆଉ ଟାଇମ୍ କେତେ ହେଇଛି? 6ଟା କେତେ ହେଇଛି।
ଦେଖିଦେବା ଟାଇମ୍, ଗୁଗଲ ଟାଇମ୍ ଦେଖିବ ନା?
ଗୁଗଲ ନାହିଁ, ମୋବାଇଲ ଟାଇମ୍।
6ଟା 9।
6ଟା 9 ହେଇଛି। ଏଇ ଟାଇମ୍ ଆମେ ଯାଉଛୁ ବୁଲି। ବାह ଭାଇ ବାହ। ତମେ ଭିଡ଼ିଓ ବନଉଛି କର। ଆଉ ନାଇଁ ମ ଯାଅ। ଗାଡ଼ି ଘରେ କରିକି ଆଇନଥିଲା ଏକ, ଏଇଥିପାଇଁ ଏଇଟା କରିବା ଆଉ। ଆଉ ଏତେ ସକାଳୁ ଉଠିକି କେମିତି ଲାଗୁଛି କୁହ? କେମିତି ଲାଗୁଛି ତ କୁହ?
ଫିଲ୍ କେମିତି ହଉଛି?
ସେଇଟା ତ କହୁଛି ଏଇଭଳିଆ ଦେଖିକି କେମିତି ଲାଗୁଛି? କୁହୁଡ଼ି ସବୁଆଡ଼େ, ଶୀତ ହଉଛି, କେମିତି ଲାଗୁଛି?
ସେଇଭଳି ଆଉ।
ଏଇଭଳିଆ ମାନେ ଭଲ ଲାଗୁନି ତ?
ଏଇଭଳିଆ ମିଡ଼ିୟମ।
ମିଡ଼ିୟମ, ହଁ, ମିଡ଼ିୟମ ଲାଗୁଛି। ଯିବା ଆଡ଼ୁ ସିଧା ଯିବା, ଦେଖିବା ଯୁଆଡ଼େ ହେଲେ ଗୋଟେ ବୁଲିଯିବା ଆଉ।
ଯିବା, ଏଇ ଜୁର ଆଡ଼େ ଯିବା।
ଜୋର ଆଡ଼େ ଯିବା, ବୁଲିଯିବା।
ସକାଳୁ ସକାଳୁ ଆକ୍ସିଡେଣ୍ଟର ସମ୍ଭାବନା।
ସମ୍ଭାବନା।
ପଡିଯିବ।
ସମ୍ଭାବନା ନା ହେଇସାରି।
ଭାଙ୍ଗିକି।
କା ହେଲମେଟ ଏ ଭାଇ ଉଠେଇଲା।
ଭାଙ୍ଗିକି ପଡିଯିବି ଭାଇ।
କେ ଜାଣେ, ସକାଳେ ବୋଧେ ଆକ୍ସିଡେଣ୍ଟ ହେଇଥିବ। ସକାଳେ କି ରାତିରେ କେତେବେଳେ ହେଇଥିବ ଆଉ।
ହଁ, ହେଇଥିବ, କିଏ ଜାଣୁଛି।
ଯେତେବେଳେ ହେବା କଥା ହେଇଥିବ ଆଉ। ହେଲମେଟ ପୁରା ଭାଙ୍ଗିକି ପଡ଼ିଛି। ତ ଏଇଭଳିଆ ପାଗରେ, ଶୀତ ପାଗରେ ଚାଲିକି କେମିତି ଲାଗୁଛି?
ଅନକମ୍ଫର୍ଟେବଲ।
ଅନକମ୍ଫର୍ଟେବଲ। କେତେ ଜଣ ଲାଗୁଛି? ଖରାପ ଲାଗୁଛି ମତେ, ଭଲ ଲାଗୁଛି ତାଙ୍କୁ, ଟିକେ ଭଲ ଲାଗୁଛି ତାକୁ, ଅନକମ୍ଫର୍ଟେବଲ ଲାଗୁଛି।
ଖାଲି ଯାହା ମଜା ଲାଗୁଛି ଏଇ କୋଉଠି ଦେଖିଲେ, ଆଉ କିଛି ନାହିଁ।
ଏଇଟା ତ।
ଆଉ ସବୁ କମ୍ଫର୍ଟେବଲ ନାହିଁ।
ଯିବା ସିଧା ସିଆଡ଼େ ଯିବା। ସାମ୍ନାରେ ବୋର୍ଡଟା ଅଛି, ବିଦାୟ ସାକସିଙ୍ଗା। ଯେ ଆମେ ବିଦାୟ କରିବାନି, ଆମେ ସାଇଡ ରାସ୍ତାରେ ପଳେଇବା। ବିଦାୟ କରିବାନି, ଆମେ ସାକ୍ଷୀ ଭିତରେ ରହିବା। ବିଦାୟ ସାକସିଙ୍ଗା। ହଉ, ସାକସିଙ୍ଗା ହଉ ବିଦାୟ ରାଇ। ବିଦାୟ ଦେଇକି ଯିବା ଆମେ ସାମ୍ନା ବ୍ରିଜକୁ। ସାମ୍ନା ବ୍ରିଜ ଯାଇ ଟିକେ ସମୟ ପଇବା, ତାପରେ ଯିବା ଘରକୁ। ଆଉ ଘରେ ଗଲେ କଣ ଖାଇବା ପାଇଁ ମିଳିବ ଯେ? ଚୁଡ଼ା କଦଳୀ। ତଳେ ଯାଉଛି ପାଣି, ଯିବାନି କି ପାଣି ପାଖକୁ? ଯିବା, ପାଣିରେ ତଳେ ଟିକେ ଧୁଇଁ ଧୁଆ ହେଇକି ଆଇବା। ବାଇ ଆଉ ତମେ ପୁଣି ଏଣ୍ଟ୍ରି ମାରିଲୁ ସାକସିଙ୍ଗାକୁ। ସ୍ୱାଗତମ ସାକସିଙ୍ଗା। ଯୋଉ ଦାନ୍ତ ଘଷିବା ପାଇଁ ଦାନ୍ତ କାଠି ଯାଉ ଖୋଜୁଛ ପରା? ଏଇଟା କୋଉଠି ଖୋଜିବା? ଆଜି ବହୁତ ଦିନ ପରେ।
ମିଳିବ।
ସବୁବେଳେ ତ ବ୍ରସରେ ଘଷା ହଉଛି, ଆଉ ଦାନ୍ତ କାଠିରେ ଘଷିବା ଆଉ।
ଗାଁ ଷ୍ଟାଇଲ।
ଗାଁ ଷ୍ଟାଇଲରେ।
ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲରେ। ହଉ ଛାଡ଼, ଗାଁ ଷ୍ଟାଇଲ ଦେଶୀ ଷ୍ଟାଇଲ ଆଗ କରିବ।
ଏଇଆଡ଼େ ଦେଖ।
କଣ?
କୋଳି।
କୋଳି ଇସୁ, କେତେ ଗୁରେ କୋଳି ହେଇଛି ତ, ଖାଇବନି?
ଏଇଟା ଏଇ ଯୋଉ ଗୀତଟା ଦେଇଦବ, वो दिन भी क्या दिन।
ଓ ଭାଇ, ରିଲା କହିଦେଲା ଆଉ। वो दिन भी क्या दिन। ସେ କୋଳି ମୁଁ ଖାଏନି ସତ କଥା।
पोपट हो गया ये पूरा पोपट।
ଜୋରରେ ଦାନ୍ତ ଘଷିବା ଆଉ। ଏ ପଛଟା।
ଏଇ ପାଖରୁ ଯୋଉଟା।
ନଳକୂଅ ଅଛି, ନଳକୂଅ।
ନଳକୂଅ ନାଇଁ ମ, ଜୋରରେ ଘଷିବା। ଜୋରରେ ଯୋଉ ମଜା, ନଳକୂଅରେ ମଜା ନାହିଁ, ବୁଝ କଥାଟା।
ଏଇଟା ଦୌଡ଼ିକି ଆଉ ଥରେ ଯିବା।
ଆଉ ଥରେ ଯିବା। ଆଉ ତାହେଲେ ଇଆଡ଼େ ପୁଣି କୁଆଡ଼େ ଗଲନି?
ଏଇଠି ଅଛି ଯୋଉ ଦାନ୍ତ କାଠି।
ଓହୋ, ଖୋଜିବା, ଦାନ୍ତ କାଠି ଖୋଜିବା, ହେଇଗଲେ ଜୋର ଖୋଜିବା।
ଆମେ ଯାଇନୁ।
ଏଇଠି ଚାଲ।
ଚେନ୍ ତ ନା ଫିଟିଲା କି? ଚେନ୍ ଫିଟିଲା।
ଏ ପେଡାଲ ଭାଙ୍ଗିଗଲା।
ପପଟ हो गया नहीं?
ପେଡାଲ ମାରି ମାରି।
ପପଟ हो गया, ପେଡାଲ ଭାଙ୍ଗିଗଲା।
ଏ ଦେବା।
ମୁଁ ବି ଜାଣିଛି କୋଉଟା ମିଳୁନି।
ଏ ଭାଇ, ହେରା କାମ। ତ ଏଇଠି ଅଛି ନିମ ଗଛ, ତ ନିମରୁ ଆଣିବା।
ଯିବା ପାଇଁ।
ଦିଅ ବକ୍ସଟା ଦିଅ, ତମେ ଯାଅ, ବକ୍ସଟା ଦିଅ, ଯାଅ ଯାଅ।
କେମିତି ଯିବି, କେମିତି ଆଣିବି?
ଯେମିତି ଯାଆନ୍ତି। ଆଉ ତାହେଲେ ହବନି ଏଠୁ ବି?
ଏଇଟା ଅଛି ତ।
ଏଇଠି ଗୋଟେ ଅଛି ତ।
ଘରେ ହବ।
ଘରକୁ ନା ଆହୁରି ଯିବା।
ଆଉ କଣ କହିବ?
ଘରକୁ ଗଲେ ଆଉ ଗୋଟେ ମଜା ଆସିବନି। ପୁଣି ଆଇବା ଆହୁରି ଗୋଟେ।
ଏଇଠିକି ଆସିବେ।
ଆଉ।
ହେଇଟା ତ।
ଘରେ ଅଛି ସୁବିଧା।
ସୁବିଧା ନାଇଁ ତାହେଲେ।
ଦାନ୍ତ କାଠି ସୁବିଧା।
ସିଧା ସିଧା।
ଏଟା କ୍ଲିନ କର, କ୍ଲିନ।
ଘର ଆଗ ନିଜେ କ୍ଲିନ୍ କର।
ହେଇଗଲା ତିନିଟା। ଏଇଟା କଣ କରିବା? ଏଟା ଫିଙ୍ଗିଦବା।
ହଁ।
ହେଇଗଲା ଆଉ କଣ? ଏଟା ନେଇଯାଅ, ଏଇଟା ନେଇଯାଅ, ମୋଟାଟା ନେଇଯାଅ। ଏଟା ଦେବା ପାଇଁ।
ଇଏ ତ ପାଇଁ ଏକ।
ଦାନ୍ତ କାଠି ଆଣିଲ, କଣ ହେଲା ଯେ?
ଦେଖ ହାଲତ, ୟା ପାଇଁ ବୋଲି ୟା ପାଇଁ।
ମାନେ ଗୋଟେ ଦାନ୍ତ କାଠି ଆଣିବା ପାଇଁ ଏତେ ପରିଶ୍ରମ କରିଦେଲେ ଆଉ। ହଉ, ୟା ପରିଶ୍ରମ ପାଇଁ
ସବସ୍କ୍ରାଇବ ଟେ ଲାଇକ୍ ଟେ ବାଡ଼େଇ ଦେଇକି ଯିବେ, ଏତିକି କିଛି ଯିବନି ଆପଣଙ୍କୁ, ବଢିଆ ଆମକୁ ଲାଇକ୍
କରିଦେବେ। ସକାଳୁ ସକାଳୁ ଆମେ ବ୍ଲଗ ବନେଇଲେ, ଗାଁର ବ୍ଲଗ ପୁଣି।
ଭାଇ, ଗାଁ ହିଁ ବେଷ୍ଟ ସବୁ।
ହେଲୋ, ଯିବା ଦାନ୍ତ କାଠିକୁ ଧୋଇବା ଟିକେ। ତାପରେ
ଭାଇ ଖସଡ଼ା ହେଇଯିବ ଟିକେ ଦେଖିକି ଚାବି ଥାଉ। ଚାଲ ଚାଲ, ତମେ ଯାଉଛ ବୋଲି ଯାଉଥିବ ଆଡ଼େ କ୍ୟାମେରା
ଡାଇରେକ୍ଟ ପଳେଇବା ଡାଇରେକ୍ଟ ପାଣି ଭିତରକୁ ନାଇଁ।
କ୍ୟାମେରା ଧରିକି ସବୁ ଯାଉଥିବ।
ଦାନ୍ତ ଘଷି ସାରିଲୁ ଆଉ ଆମ ସାମ୍ନାରେ ଯାହା ଅଛି ଜାଣିପାରିଲେ କଣ ନା ଏଇଟା।
ସଂସାର।
ଏଇଟା ଲୋକମାନଙ୍କୁ ପୋଡ଼ନ୍ତି।
आया है अकेला और जाएगा अकेला।
ଆଡ଼େ ଗୋଟେ ତ୍ରିଶୂଳଟା ଲାଗିଛି, ଓମ୍ ଲେଖା ହେଇଛି।
संसार।
ଆଉ ଗୋଟେ ଜୋରଟା ଆଉ ଯୋଉଟା ଆମେ ଦାନ୍ତ ଘଷିକି ଆଇଲେ। ଆଉ ଦାନ୍ତ ଘଷି କେମିତି ଲାଗୁଛି?
Fresh fresh.
ପିତା ଲାଗିଲାନି?
ଦାନ୍ତ କାଠିବେ।
ଭାଇ, ପିତା ହିଁ ପିତା। ହଉ, ଏବେ ଦାନ୍ତ ଘଷି ସାରିଲୁ, ଏବେ ଯିବା ଘରକୁ। ବୁଲିକି ଆଇଲା ପରେ, ଘରକୁ ଆଇଲା ପରେ ଚୁଡ଼ା କଦଳୀ ମିଳିଲାନି,
ହଁ ବ୍ୟାଗ।
ଚୁଡ଼ା କଦଳୀ ମିଳିଲାନି, ଆମକୁ ମିଳିଲା ଖାଇବା ପାଇଁ ଜଳଖିଆ। ଖାଇଲା ପରେ ମନେ ପଡୁଛି ଯେ ଭିଡ଼ିଓଟା ବି ବନେଇବା କଥା। ହଉ, ଅଧା ଖାଇସାରିଲି ନା, ଆଉ ଯେତେ ଅଛି ଦେଖେଇଦେଲି। ଆଉ ପୁରୀଟା ଆମର ଏଟା ସେ ଖାଉଛି, ଭାଇ ବି ଚାଲିଛି। ଖାଇଲା ପରେ ଦେଖିବା କଣ କରିବା। ଆଉ ଖାଇଲା ପରେ ଯିବା ଘରକୁ ଯିବା ନାଇଁ?
ହଁ।
ଖାଇଲା ପରେ ଘରକୁ ଯିବା। କୁଆଡ଼େ ଯାଉଛୁ ଆମେ?
ଚିଲା ଖଇନି କଣ?
ଚିଲା ଭାଇ, ଖଇନଟା ମାନେ କୁହାହଉଛି ଚିଲା ତୁ।
ଚିଲା ଖଇନି କଣ ମୁଁ ବି ତ ଜାଣିନି ଭାଇ କହୁଛି।
ମୁଁ ବି ଜାଣିନି ତ, ଦେଖିବା ଆଉ ମିଳିବ।
ତ ଏଇଠି ଆପଣ ଦେଖିପାରୁଥିବେ
ହୋ
ଆମେ ଯାଉଛୁ ଚିଲା ଖଇନି ଆଣିବା ପାଇଁ।
ଦେଶୀ ସିଙ୍ଗର, ଦେଶୀ ସିଙ୍ଗର।
ଚିଲା
ତେରା
ଭାଇ, କପିରାଇଟ୍ ନ ଆସୁ ଖାଲି।
आया मेरा ऐसे हो पूरा
ଚିଲା ଖଇନ ବିଟ୍ ଦିଅ, ଚିଲା ଖଇନ,
कि तेरे संग लाके बांधे जो पीपल पे धागे ये सुरम के धारे रख लूंगा लबों पे
ୱା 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 ୱା।
ଚିଲା ଖଇନ, ଚିଲା ଚିଲା ଖଇନ।
लगा के ओ बदल में सतरंगा है भाई बंद करो, ଭାଇ ବନ୍ଦ କର ଟିକେ।
କେ ଜୋରରେ ଜୋରରେ କେ ଭାଇ
ଗୀତ ଗାଇ ପାରୁନି, ଅନକମ୍ଫର୍ଟେବଲ ଲାଗୁଛି।
ଅନକମ୍ଫର୍ଟେବଲ କଣଟା ହେଇ, ଏକା ଖାଲି କ୍ୟାମେରାଟା ଅନ୍ ଅଛି, ଆଉ କିଛି ନାହିଁ। ଆଉ ଏଟା ବଢିଆ ସ୍କୁଲରେ କଣ କି ସ୍କୁଲ ନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାକସିଙ୍ଗା।
ହଁ।
ଆଉ ମନେ ପଡିଗଲା ସ୍କୁଲର ଦିନ। ହଉ ହଉ, ଆଉ
ସ୍କୁଲକୁ ଦେଖିକି ଯିଏ ଖାଉଛି ସେ ଜାଣିଛି ଆମେ କରିବା।
ଖଇନରେ ଏଟା ଚାଲିଛି
ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଚାଲିଛି।
ସିଷ୍ଟମ। ଟାଇମ ହେଇଗଲା ଏଇ ଘରକୁ ବିଦାୟ ଦେବାର ଟାଇମ ହେଇଗଲା।
ବିଦାୟ ଦେବା ପାଇଁ। ତ
ଏବେ ଦିଆହବ ଏ ଘରଟା ବିଦାୟ।
ଡ୍ୟାସ୍।
ଡ୍ୟାନ୍ସ ନାଇଁ, ବିଦାୟ ଦିଆହବ। ଯିବା ଆଉ।
ଚାଲ, ଏଇ କେମିତି ଆସୁନି ଦେଖିବା।
ଚାଲ, ହୋମ ଟୁର ଦବା ଭାଇ, ହୋମ ଟୁର ଦବା ଚାଲ। ଏଇଟା ହଉଛି ଗୋଟେ ରୁମ୍। ବୁମ୍, ଚାଲ ଯିବା ନେକ୍ସଟ ରୁମ୍ କୁ। ହୋମ ଟୁର ଦେଇଦବା। ଏ ଗୋଟେ ତାଲା ପଡିଛି ନା କଣ?
ପ୍ରାଇଭେଟ ରୁମଟା।
ପ୍ରାଇଭେଟ ରୁମ୍ ଟା ଭାଇ। ଠିକ ଅଛି। ହଁ, ଖାଲି ଲାଇଟ୍ ଟା ଟିକେ।
ଛାଡ଼ି ଛୁଡ଼ା। ଆମର ଆମ ଫୋନ।
ହଁ। ମୋବାଇଲର ଇଜ୍ଜତ ନାହିଁ, ଯୋଉଟା ପାଇଲେ ସେଇଟା ପକା ହଉଛି ନାଇଁ? ତାପରେ ଏଇଟା ଗୋଟେ ରୁମ୍, ଏ ରୁମ୍ ରୁ ବାହାରିବା। ଏ ଆଉ ଗୋଟେ ରହିଗଲା ଇଆଡେ ଇଆଡେ ଇଆଡେ। ଏ ଘର ରୁମ୍।
ମୀରାଘର ଅଟରେ କି ମୀରାଘର ଅଟରେ।
ମୁଁ ରହିବି 4-5 ଦିନ, ଯାଇକି ଯିବି।
ଆଜ୍ଞା, ଆସିବେ ଆପଣ, ଆପଣଙ୍କୁ ରହିଲା ନିମନ୍ତ୍ରଣ।
ଶୁଣ କି ତମ ପୁଅ ନା ଝିଅ? ଝିଅଟା। ହଁ, କେ ଝିଅ ଡ୍ରେସଟା କିଏ ପିନ୍ଧିଛ? ଉଠାଅ। ଏଟା ତ ଝିଅଟା। ସେଟା କଣ ଚାଲିଛି? ଏ ଭାଇ, କଣ ଚାଲିଛି? କଣ ଚାଲିଛି?
କଣଟା କିରେ ଆଉ ହେଟା?
ହଉ ସେ ବାବୁ ଭିଡିଓଟା ବନେଇଲେ ବେଜତି ମୋର ହବ। ଗୋଟେ ଖେଳ ଚାଲିଛି ନାଇଁ?
ଇଏ ଦେଖନ୍ତୁ, ଏଇଠି କୁମୁଣ୍ଡ ଗ୍ରାମର ଜଣେ ବ୍ୟକ୍ତି,
ବ୍ୟକ୍ତି ନାହିଁ, ଗୋଟେ ଛୁଆ।
ଗୋଟେ ଛୋଟ ପିଲାଟିଏ ଗୋଟେ କାଠୁଆଟେ ଧରି।
ब्लॉग चल रहा है भाई, ब्लॉग चल रहा है भाई, ब्लॉग ଚାଲିଛି। ହଁ ଭାଇ, ସାକସିଙ୍ଗାରୁ ଆଇଗଲ।
ଆଜ୍ଞା।
ହୋମ ଟୁର ହବ ନାଇଁ?
ତ ଭାଇ ମାନେ ଦେଖନ୍ତୁ, ଏଠି ଆମର ନନାଙ୍କ ଘର କୁମୁଣ୍ଡ।
କେପରି କୁହ ଉପରେ କିରା ପଳେଇଲ? ହୋମ ଟୁର ମୋବାଇଲ ଦେଖ। ହଁ।
ଆପଣ ଦେଖନ୍ତୁ ଏଠି ହୋମ ଟୁର।
ଏଇ ତ ଭାଇ, ଆଉ
କେ ପାଟି ହଉନି ଯେ କେମିତି କଣ କରିବି?
ମଜା ଲାଗିବ କିଛି ହୋମ ଟୁର।
ତ ଏଠି ଆମେ ଆସି ପହଞ୍ଚିଗଲୁ କୁମୁଣ୍ଡ ଗ୍ରାମରେ। ତ
ଏ ଭାଇ, ତମେ ଛୁଆଟା ଆଉ କଣ ଦଉଛ ସିନା? ଭାଇ, ଛୁଆଟା ଆଉ କଣ ଦଉଛ ତମେ ସିନା?
ଆଉ ଟେମ୍ପୁଟା ହେଇଠି ଠିଆ ହେଇଛି ନା, ମୁଁ କହିଲି ହେଇଠି।
ଆଉ ଭାଇ, ଲୋକେସନ ମାରିକି ପଳେଇଲ ନାଇଁ? ମାନିବାକୁ ପଡିବ ତମକୁ, ମାନିବାକୁ ପଡିବ।
ଆଉ ୱେଟ୍ କରେଇଦେଲି।
ୱେଟ୍ କରିଦେଲି କିରା, କଣ କରିବି ମୁଁ ଏଇନେ ଯା, ମୁଁ ଲାଗୁନି ବି ମୁଁ 5ଟା ଭିତରେ ଯାଇପାରିବି। ଖୋଲା ଛାଡ଼, ସାଇକେଲଟା ଥୋଇଦେ, ଯୋଉଟା ଯିବା ବୁଲିଯିବା ଟିକେ ଆଉ। ବୁଲି ହେଇଠୁ ସାମ୍ନା ଆଡୁ ବୁଲି ଆଇବା। ଭାଇ, ଏଠି ଡଲଟାର ବେକଟା ମାନେ କାଟିକି ଉପରେ ଉଳେଇ ଦିଆଯାଇଛି। କଣ କହିବା ପାଇଁ ଚାହିଁବ ଏଥିରେ?
କୋଉ ଛୋଟିଆ ଛୁଆଟା ଫିଙ୍ଗି ଦେଇଥିବ ତାକୁ ଡୋଲଟା।
କିଏ ଜାଣେ ନା, ବ୍ଲାକ୍ ମ୍ୟାଜିକ୍ କରାହେଇଛି।
କଇଁଚି ଦେଖିବୁ, କଇଁଚି ବନା ହୁଏ।
ଆଜିର ଦିନଟା କେମିତି ଗଲା?
ବହୁତ ବଢିଆ।
ସକାଳେ ଗଲୁ କୁଆଡେ?
କୁଆଡେ?
ସକାଳେ ଗଲୁ ଯୋଉ ବ୍ରିଜ ଆଡେ ଚାଲି ଚାଲି ସାକସିଙ୍ଗା ବାହାରକୁ ପଳେଇଲୁ। ହଉ, ଆଜିର ହଁ?
ଏଡିଟ୍ କର। ଏଡିଟ୍ କର।
ହଉ, ତ ଆଜିର ବ୍ଲଗରେ ଏତିକି। ଦେଖା ହବା ଆଉ ଗୋଟେ ନୂଆ ବଢିଆ ବ୍ଲଗରେ। ଆଜି ତ ଖାଲି ଗାଁ ଗାଁ ବ୍ଲଗଟା ହେଇଛି। ପୁରା ଗାଁରେ ମାନେ ଯେମିତି ଲୋକମାନେ ରୁହନ୍ତି, ସେଇଭଳିଆ ବ୍ଲଗଟା ବନା ହେଇଛି। ସକାଳୁ ଉଠିଲୁ, ଦାନ୍ତ କାଠିରେ ବ୍ରଶ କଲୁ, ଜୋରରେ ଯାଇକି ଟିକେ ବଇଲୁ। ବହୁତ ମଜା ହେଇଛି ଆଜିର ବ୍ଲଗରେ। ହଉ, ଆଜିର ଭିଡିଓ ଯଦି ଭଲ ଲାଗିଲା, ଭିଡିଓଟାକୁ
ଲାଇକ୍, କମେଣ୍ଟ, ସେୟାର କରିଦେବେ।
ସବସ୍କ୍ରାଇବ
ସବସ୍କ୍ରାଇବ ବି କରିଦେବେ।
ଆଉ କରିଦେବେ। ଆଉ ବାଏ।
ଜୟ ଜଗନ୍ନାଥ।